ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର 5 ନମ୍ବର ପାର୍ଟ ଦେଖମା। ଆମେ ଅଲରେଡ଼ି ଇ ଟପିକ୍ରେ ଚାରିଟା ପାର୍ଟ କଭର୍ କରିସାରିଛୁଁ। ତ ଯଦି ଭିଡ଼ିଓ ନି ଦେଖି, ତାହେଲେ ଚ୍ୟାନେଲ୍ର ପ୍ଲେଲିଷ୍ଟକେ ଯାଇକରି ସେ ଭିଡ଼ିଓ ଦେଖିନେବେ। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ସବୁ ଏକ୍ଜାମ୍ ଲାଗି ହେଲ୍ପଫୁଲ୍ ହେବା। ତ ଆମେ କ୍ୱେଶ୍ଚନ୍ ଦେଖମା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କାଣା ଅଛେ ନା, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ, the ratio of two numbers is 3:8 and their sum is 77. The smaller of the two numbers is. ତ ଆମକୁ ଏଇଟା ବାହାର କରବାର ଅଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ କ୍ୱେଶ୍ଚନ୍ କାଣା କହିଛେ ନା, the ratio of two number is 3:8. ଆମକୁ ଦୁଇଟା ସଂଖ୍ୟା ଦେଇଛେ, ଯେନ୍ଟାକି ଏ ଅନୁପାତ ବି ରେ ଆମେ ଦୁଇଟା ସଂଖ୍ୟା ନେମା, ଯେନ୍ଟାକି କାଣା ଦେଇଛେ? 3:8 ଦେଇଛେ। କାଣା ଅଛି? ଦୁଇଟା ସଂଖ୍ୟା ଅଛେ, ଯେନ୍ଟାକି 3:8 ଅଛେ। ତ ଆମେ ଏ କେ 3 ନେଲା, ବି କେ 8 ନେଲା। ନେକ୍ସଟ କାଣା କହିଛେ? Their sum is 77. ତ ସେମାନଙ୍କର ଯୋଗଫଳ କେତେ ଅଛେ? ସେମାନଙ୍କର ଯୋଗଫଳ କେତେ ଅଛେ ନା, 3 ଆଉ 8 ଦୁଇଟା ସଂଖ୍ୟା ଅଛେ, ଦୁଇ ଜଣଙ୍କର ଯୋଗଫଳ କେତେ ହେବା? ଦୁଇ ଜଣଙ୍କର ଯୋଗଫଳ ଅଛେ 8 ପ୍ଲସ୍ 3 କେତେ ହେବା? 8 ପ୍ଲସ୍ 3 11 ହେବା। 8 ପ୍ଲସ୍ 3 କେତେ ହେବା? 8 ପ୍ଲସ୍ 3 11 ହେବା। ଲେକିନ୍ ଆମକୁ କ୍ୱେଶ୍ଚନରେ କାଣା ଦେଇଛେ? ଆମକୁ କ୍ୱେଶ୍ଚନରେ ଦେଇଛେ their sum is 77. ତ ଆମକୁ କ୍ୱେଶ୍ଚନରେ କେତେ ଦେଇଛେ? ଆମକୁ କ୍ୱେଶ୍ଚନରେ 77 ଦେଇଛେ। ତ ଆମେ ଆମର ନେକ୍ସଟ ଷ୍ଟେପ୍ କାଣା ହେବା ନା, ଆମେ ଇ 11କେ କେନ୍ତା 77 ବନାମା, ଆମେ ଇ 11କେ କେନ୍ତା 77 ବନାମା? ତ 11ରେ ଆମେ କାଣା ଇଣ୍ଟୁ କର୍ମା ଯେ ଆମକୁ 77 ମିଲବା? ତ 11ରେ ଆମେ କାଁ କର୍ମା ନା, 7 ଇଣ୍ଟୁ କର୍ମା। 11ରେ କାଁ କର୍ମା? ଆମେ 7 ଇଣ୍ଟୁ କର୍ମା ହେଲେ ଆମକୁ ଆକ୍ଚୁଆଲ ଭ୍ୟାଲୁ ମିଲବା। ତ ଆମକୁ ମାଗିଛେ କାଣା? ଆମକୁ ମାଗିଛେ the smaller of the two numbers is, ମାନେ ଦୁଇଟା ସଂଖ୍ୟା ମଧ୍ୟରୁ ଛୋଟ ସଂଖ୍ୟାଟା କେନ୍ଟା ବୋଲିକିରି କହିଛେ। ତ ଆମକୁ ଅନୁପାତରେ ଦେଇଛେ, 3:8 ଦେଇଛେ। ତ ଇ ଦୁଇ ଜଣଙ୍କର ଭିତରୁ ଛୋଟ ସଂଖ୍ୟା କେନ୍ଟା? ଏଇଟା 8ଟା ବଡ଼ ହେଲା, 3ଟା ଛୋଟ ହେଲା। ତାହେଲେ ଅନୁପାତରେ ସବୁଠାରୁ ଛୋଟ ସଂଖ୍ୟା କେନ୍ଟା ହେଲା? 3 ହେଲା। ତ ଆମେ ଆକ୍ଚୁଆଲ ଭ୍ୟାଲୁ ବାହାର କରବାର ଲାଗି ହେଲେ ଆମେ କାଁ କରସୁଁ? ଇଣ୍ଟୁ 7 କରସୁଁ। କାଁ କରସୁଁ? ଇଣ୍ଟୁ 7 କଲେ ଆମେ ଆକ୍ଚୁଆଲ ଭ୍ୟାଲୁ ପାଇସୁଁ। ତ ହେନ୍ତା 3ରେ ଆମେ କାଁ କର୍ମା? ଇଣ୍ଟୁ 7 କର୍ମା ହେଲେ ଆମକୁ ଆକ୍ଚୁଆଲ ଭ୍ୟାଲୁ ମିଲବା, ଯେନ୍ଟାକି 7 ତିରି କେତେ ହେବା? 7 ତିରି 21 ହେବା। 7 ତିରି କେତେ ହେବା? 7 ତିରି 21 ହେବା। 7 ତିରି କେତେ ହେବା? 7 ତିରି 21 ହେବା। ତ ଏଇଟା କାଣା ହେବା? ଆମର ଫାଇନାଲ ଆନ୍ସର ହେବା, ଯେନ୍ଟାକି ଅପସନ୍ କେମିତି ଅଛି? ଅପସନ୍ ଏ ରେ ଅଛେ। ତ ଅପସନ୍ ଏ କାଣା ହେବା? ଆମର ଫାଇନାଲ ଆନ୍ସର ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛେ, ଆମର ନେକ୍ସଟ କ୍ୱେଶ୍ଚନ୍ କାଣା କହିଛେ ନା, the ratio of two number is 3:8 and their difference is 55. The smaller of the two number is କାଣା ହେବା, ସେ ଜିନିଷଟା ବାହାର କରବାର ଅଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେ ଜିନିଷଟା ଦେଖମା। ଆମେ ପ୍ରିଭିୟସ୍ରେ ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିଛୁଁ ଇ ଟାଇପ୍ର, ଲେକିନ୍ ଏখানে ଟିକେ ଡିଫରେନ୍ସ ଅଛେ, ସେ ଜିନିଷଟା ଆମେ ଏখানে ଦେଖମା। ତ କାଣା କହିଛେ? The ratio of two number is 3:8 ଦେଇଛେ। ତ ଆମେ ଏ ଅନୁପାତ ବି ର କେତେ ନେମା? ଆମେ ଦୁଇଟା ସଂଖ୍ୟା ନେମା ନା। ଏ ଅନୁପାତ ବି ଅଛେ, ଯାହାର ରେସିଓ କେତେ ଅଛେ? ଯାହାର ରେସିଓ ଅଛେ 3:8 ଅଛେ, 3:8 ଅଛେ। ତ ଆମକୁ କ୍ୱେଶ୍ଚନ୍ କାଣା ଦେଇଛେ ନା, ତାଙ୍କର ଭିନ୍ନତା ବା ଅନ୍ତର କେତେ ଦେଇଛେ? 55 ହୁଏ। କାଣା କହିଛେ? Their difference is 55 କହିଛେ। ତ 8 ଆଉ 3ର ଡିଫରେନ୍ସ କେତେ ହେବା? 8 ମାଇନସ୍ 3 କଲେ କେତେ ହେବା? 8 ମାଇନସ୍ 3 କଲେ 5 ହେବା। ତ ଦୁଇ ଜଣଙ୍କର ଡିଫରେନ୍ସ ବା ଦୁଇ ଜଣଙ୍କର ଭିନ୍ନତା କେତେ ହେବା ନା, ଦୁଇ ଜଣଙ୍କର ଭିନ୍ନତା 5 ହେବା। ଲେକିନ୍ ଆମକୁ କ୍ୱେଶ୍ଚନ୍ କେତେ ଦେଇଛେ? ଆମକୁ କ୍ୱେଶ୍ଚନ୍ରେ ଦେଇଛେ 55 ଦେଇଛେ। ଆମକୁ କ୍ୱେଶ୍ଚନ୍ରେ କେତେ ଦେଇଛେ? 55 ଦେଇଛେ, 55 ଦେଇଛେ। ତ ଆମେ ଇ 5କେ କେନ୍ତା କଲେ 55 ବନେଇ ପାର୍ମା? ଆମେ 5କେ କେନ୍ତା କଲେ 55 କର୍ମା? କାଣା କଲେ ଆମେ 5କେ 55 କରିପାର୍ମା? ଆମେ କେନ୍ତା କରସୁଁ? ଆମେ 55କେ 5 ଥି ହରିଦେମା। 55କେ 5 ଥି ହରିଦେଲେ କେତେ ହେସି ନା, 5 ଏକେ 5, 5 ଏକେ 5 ଦେଲା, 5 ଏକେ 5। ତ ଯେନ୍ ଭାଗଫଳ ବାହାରସି, ସେଟା କାଁ କରସୁଁ? ଆମେ ଇଣ୍ଟୁ କରିଦେସୁଁ। ତ ଇ ଭାଗଫଳକେ ଇଣ୍ଟୁ ଇଠାନେ କରିଦେମା ହେଲେ 5 ଇଣ୍ଟୁ 11 କଲେ ଆମକୁ କେତେ ବାହାରବା? 55 ବାହାରବା। ତ ଆମକୁ ମାଗିଛେ କାଣା? ଆମକୁ ମାଗିଛେ ତାହେଲେ ଉଭୟ ସଂଖ୍ୟା ମଧ୍ୟରୁ ସବୁଠାରୁ ଛୋଟ ସଂଖ୍ୟା କାଣା କହିଛେ ନା, ଦୁଇ ଜଣଙ୍କର ସଂଖ୍ୟା ମଧ୍ୟରୁ ସବୁଠାରୁ ଛୋଟ ସଂଖ୍ୟା କାଣା କହିଛେ। ତ ଦୁଇ ଜଣଙ୍କର ସଂଖ୍ୟା ମଧ୍ୟରୁ ଛୋଟ ସଂଖ୍ୟା 3 ହେଲା। ତ 3ଟା କାଣା ଅନୁପାତରେ ଅଛେ। ତ ଆମକୁ ଆକ୍ଚୁଆଲ ଭ୍ୟାଲୁ ଜାନବା ଲାଗି ହେଲେ ଆମେ କାଁ କଲା? ଆକ୍ଚୁଆଲ ଭ୍ୟାଲୁ ଜାନବା ଲାଗି ହେଲେ ଆମେ 11 ଇଣ୍ଟୁ କଲା। ତ ସବୁଠାରୁ ଛୋଟ ସଂଖ୍ୟା କେନ୍ଟା, ସେ ଜିନିଷଟା ଜାନବାର ଲାଗି ହେଲେ ଆମେ କାଁ କର୍ମା ନା, 3ରେ 11 ଇଣ୍ଟୁ କର୍ମା। 3ରେ 11 ଇଣ୍ଟୁ କଲେ କାଣା ହେବା? 11 ତିରି 33। 11 ତିରି କେତେ ହେଲା? 33। ତ 33 ଆମର କାଁ ହେବା? ଫାଇନାଲ ଆନ୍ସର ହେବା, ଯେନ୍ଟାକି ଅପସନ୍ ଡି ରେ ଅଛେ। କେନ୍ ଅଛେ? ଅପସନ୍ ଡି ରେ ଅଛେ ନା? କେନ୍ ଅଛେ? ଅପସନ୍ ଡି ରେ ଅଛେ। ତ ଅପସନ୍ ଡି କାଣା ହେବା? ଆମର ଫାଇନାଲ ଆନ୍ସର ହେବା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛେ, ଆମର ନେକ୍ସଟ କ୍ୱେଶ୍ଚନ୍ କାଣା ଦେଇଛେ ନା, 1:2:3:4ରେ କାଣା ଅଛନ୍ ନା, ଚାରିଟା ସଂଖ୍ୟା ଅଛନ୍ତି।
ସେହି ସଂଖ୍ୟାମାନଙ୍କର ଯୋଗଫଳ କେତେ ଦେଇଛେ? 16 ଅଟେ। ତାହେଲେ ପ୍ରଥମ ଏବଂ ଚତୁର୍ଥ ସଂଖ୍ୟାର ଯୋଗଫଳ ବରାବର କେତେ ହେବ, ସେ ଜିନିଷଟା ବାହାର କରବାର ଅଛେ। ତ ଆମେ ସଲ୍ୟୁସନ୍ କର୍ମା, ଷ୍ଟେପ୍ ବାଇ ଷ୍ଟେପ୍ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଆମକୁ କେତେଟା ସଂଖ୍ୟା ଦେଇଛେ? ଏ, ବି, ସି, ଡି। ଆମକୁ ଚାରିଟା ସଂଖ୍ୟା ଦେଇଛେ। କାଁ କାଁଟା ଦେଇଛେ ନା 1 ଅନୁପାତ କେନ୍ କେନ୍ ହିସାବରେ ଅଛନ୍ ନା 1:2:3:4ରେ ଅଛନ୍। ତ ନେକ୍ସଟ କାଣା କର୍ମା ଆମେ? ତ ନେକ୍ସଟ କାଣା କର୍ମା? କାଣା କହିଛେ ଆମକୁ? ସେହି ସଂଖ୍ୟାମାନଙ୍କର ଯୋଗଫଳ 16 ଅଟେ। ତ ଇ ସଂଖ୍ୟାମାନଙ୍କର ଯୋଗଫଳ କେତେ ଅଛି? 16 ଅଟେ ଅଛି। ତ ଆମେ ଏଇଟାକେ କାଁ କର୍ମା? ଯୋଗ କରିଦେମା। ତ ଯୋଗ କରିଦେଲେ କେତେ ବାହାରୁଛେ ନା ଯୋଗ କରିଦେଲେ କେତେ ବାହାରବା? 4 3 7 ଆଉ 2 1 3। ତ 7 3 କେତେ ହେଲା? 7 3 10 ହେଲା। ତ ଆମକୁ କେତେ ବାହାରୁଛେ? 10 ବାହାରୁଛେ। ଯୋଗଫଳ କେତେ ବାହାରୁଛେ? 10 ବାହାରୁଛେ। ଲେକିନ୍ କ୍ୱେଶ୍ଚନରେ କେତେ ଦେଇଛେ ନା କ୍ୱେଶ୍ଚନରେ 16 ଅଟେ ବୋଲଛେ। ଲେକିନ୍ ଆମେ ଏଇଟାକେ ଯୋଗଫଳ କଲା ବେଲେ କେତେ ବାହାରିଲା? 10 ବାହାରିଲା। ତ ଆମେ ଇ 10କେ କେନ୍ତା 16 କରିପାରମା? ଆମେ ଇ 10କେ କେନ୍ତା 16 କରିପାରମା ନା ଆମେ ଇ 10ରେ କାଣା କର୍ମା? ଇ 10ରେ କାଁ କର୍ମା? 16 ବାଇ 10 କଲେ ଆମକୁ ସେଇ 16 ବାହାରବା ନା। ଆମେ 10ରେ 16 ବାଇ 10 ଇଣ୍ଟୁ କଲେ ଆମକୁ ସେଇ 16 ବାହାରବା। ଯେନ୍ତାକି 10କେ 10 କ୍ୟାନସେଲ୍ ହେଇଗଲା ବେଲେ ସେଇ 16 ବାହାରବା। ତ ଆମେ ଏଇଠାନେ କାଁ କର୍ମା ନା 16 ବାଇ 10 ଇଣ୍ଟୁ କର୍ମା। 16 ବାଇ 10 ଇଣ୍ଟୁ କଲେ ଆମକୁ କେତେ ବାହାରବା ନା ସେଇ 16 ବାହାରବା। ତ ଆମକୁ ମାଗିଛେ କାଣା? ଆମକୁ ମାଗିଛେ ନା ତାହେଲେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ ହେବ? ତ ପ୍ରଥମ ସଂଖ୍ୟା ହେଲା ଇଟା ଆଉ ଚତୁର୍ଥ ସଂଖ୍ୟା ହେଲା ଇଟା। ପ୍ରଥମ ସଂଖ୍ୟା ହେଲା ଇଟା, ଚତୁର୍ଥ ସଂଖ୍ୟା ହେଲା ଇଟା। ତ ଦୁଇ ଜଣଙ୍କର ଯୋଗଫଳ କେତେ ହେବା କହିଛେ। ତ ଦୁଇ ଜଣଙ୍କର ଯୋଗଫଳ କେତେ ହଉଛେ? ଦୁଇ ଜଣଙ୍କର ଯୋଗଫଳ ହଉଛେ 5। ଦୁଇ ଜଣଙ୍କର ଯୋଗଫଳ କେତେ ହଉଛେ? 4 1 5 ହଉଛେ। ତ ଆମେ ଇ ସବୁକେ ଯୋଗ କଲା ବେଲେ କେତେ ବାହାରିଥିଲା? 10। କିନ୍ତୁ ଆମକୁ କ୍ୱେଶ୍ଚନରେ କେତେ ମାଗିଥିଲା? 16। ତ ଆମେ କାଁ କଲା ନା ଇ 10ରେ 16 ବାଇ 10 କଲା, ଇଣ୍ଟୁ କଲା ବେଲେ ଆମକୁ ଆକ୍ଚୁଆଲ ଭ୍ୟାଲୁ ମିଳିଲା। ତ ସେନ୍ତା ଆମକୁ ଆକ୍ଚୁଆଲ ଭ୍ୟାଲୁ ମିଲବାର ଲାଗି ହେଲେ ଆମେ ଇ 5ରେ କାଣା କର୍ମା? 16 ବାଇ 10 ଇଣ୍ଟୁ କର୍ମା। ତ 16 ବାଇ 10 ଇଣ୍ଟୁ କଲେ କେତେ ହେବା ନା 5 ଦୁଣେ 10 ଆଉ 2 ଅଷ୍ଟା 16। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା, ଯେନ୍ଟାକି ଅପସନ୍ ସିରେ ଅଛେ। ଅପସନ୍ ସିରେ ଆମର ଫାଇନାଲ୍ ଆନ୍ସର୍ ଅଛେ। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ କାଁ କର୍ମା ଆମେ? ଏନ୍ତା ସଲ୍ଭ କର୍ମା। ତ ମୁଇଁ ଆଶା କରବି ଇ କ୍ୱେଶ୍ଚନଟା ସମସ୍ତେ ଭଲସେ ବୁଝିପାରିଥିବେ। ତ ଆମେ ନେକ୍ସଟ କ୍ୱେଶ୍ଚନ ଦେଖମା। ତ ଆମର ନେକ୍ସଟ କ୍ୱେଶ୍ଚନ ଅଛେ। ନେକ୍ସଟ କ୍ୱେଶ୍ଚନ କାଣା ଅଛେ ନା କ୍ୱେଶ୍ଚନ ଅଛେ, କୌଣସି ସଂଖ୍ୟାର 0.6 ଦ୍ୱିତୀୟ ସଂଖ୍ୟାର 0.08 ସହିତ ସମାନ ଅଟେ, ଉଭୟ ସଂଖ୍ୟାର ଅନୁପାତ କେତେ ହେବ? ତ ଏଇଟା ହେଲା କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା ସେଇଟା ଦେଖମା। ତ କାଣା କହିଛେ ନା କୌଣସି ସଂଖ୍ୟାର, କୌଣସି ସଂଖ୍ୟା ଅଛି ଏ, କୌଣସି ସଂଖ୍ୟାର, ର କହିଛେ ମାନେ ଇଣ୍ଟୁ, କୌଣସି ସଂଖ୍ୟାର 0.6 କାହା ସହିତ ସମାନ ଅଟେ କହିଛେ ନା ସହିତ ସମାନ ଅଟେ କହିଛେ। ତ is equal to ଲଗେଇଦେମା ନା ଦ୍ୱିତୀୟ ସଂଖ୍ୟାର, ଦ୍ୱିତୀୟ ସଂଖ୍ୟା ନେଲା ଆମେ ବି, ଦ୍ୱିତୀୟ ସଂଖ୍ୟାର ର ଅଛେ ମାନେ ଇଣ୍ଟୁ ଦ୍ୱିତୀୟ ସଂଖ୍ୟାର 0.08 ସହିତ ସମାନ ଅଟେ, 0.08 ସହିତ ସମାନ ଅଟେ। ତ ଆମେ କ୍ୱେଶ୍ଚନରେ ଯେନ୍ଟା ଦେଇଥିଲା ଆମେ ସେଟା ଇଠାନେ ଲେଖିଦେଲା। ତ ନେକ୍ସଟ ଆମର ଷ୍ଟେପ୍ କାଣା ହେବା? ଆମେ କେନ୍ତା କର୍ମା ନା ଆମେ ଇ ପଏଣ୍ଟକେ ହଟାଲେ କାଣା ହେବା? ଇ ଜାଗାରେ ଆମେ ଇ ପଏଣ୍ଟକେ ହଟାମା। ପଏଣ୍ଟ ହଟଲା ହେଲେ, ପଏଣ୍ଟ ହଟଲେ କାଣା ହେସି? 1 ହେସି। ଆଉ ଯେତେଟା ସଂଖ୍ୟା ଥିବା ତାର ସେତେ 0 ଲଗେଇଦେମା। ତ ଏଇଠାନେ କେତେ ହେଲା? 10 ହେଲା। ନେକ୍ସଟ ଇଠାନେ ପଏଣ୍ଟ ହଟାମା। ଇଠାନେ ପଏଣ୍ଟ ହଟାଲା ବେଲେ କେତେ ହେଲା? 1 ହେଲା। ଆଉ କେତେଟା ସଂଖ୍ୟା ଅଛି? 1, 2, ଦୁଇଟା ସଂଖ୍ୟା ଅଛି, ମାନେ ଦୁଇଟା 0 ଲଗେଇଦେଲା। ନେକ୍ସଟ ଇଟାକେ କାଟିଦେମା। ଇଟାକେ କାଟିଦେଲେ କେନ୍ତା ହେବା ନା ଇ 0କେ କ୍ୟାନସେଲ୍ ହେଲା, ଇ 0, ଇ 0 ସଙ୍ଗେ ଇ 0 କ୍ୟାନସେଲ୍ ହେଲା। ନେକ୍ସଟ କାଣା କର୍ମା ନା 2 ଥି କାଟମା ଏଟାକେ, 2 ଚଉ 8, 2 ପଞ୍ଚେ 10। ଆଉ ନେକ୍ସଟ ଇ ଦୁଇଟାକେ କାଟମା। କାଁ କର୍ମା? ଇ ଦୁଇଟାକେ କାଟମା। ଇ ଦୁଇଟାକେ କାଟିଲେ କେତେ ହେବା? 2 ଦୁଣେ 4 ଆଉ 2 ତିରି 6 ହେଲା। ତାର ବାଦ ଏଟାକେ ଆମେ ସଲ୍ଭ କର୍ମା। ତାର ବାଦ ଏଟାକେ ଆମେ କେନ୍ତା ସଲ୍ଭ କର୍ମା ନା ଇ ବି କାଣା ଅଛି ନା ଇ 2 ସଙ୍ଗେ କାଣା ହେଇଛେ? ଇଣ୍ଟୁ ହେଇଛେ। ଆମେ ନେକ୍ସଟ ଷ୍ଟେପ୍କେ ନେଇଯାଉଁ, ଆମେ ନେକ୍ସଟ ଷ୍ଟେପ୍କେ ନେଇଯାଉଁ। ଇ ଜାଗାରେ କେନ୍ତା ଅଛନ୍ ନା a into 3 is equal to b into 2 by 5 ହେଇକରି ଅଛେ, ଇ ପ୍ରକାର ହେଇକରି ଅଛେ। ତ କାଣା ହେବା ନା ବିଟା କାଣା ଅଛେ ନା 2 ବାଇ 5ରେ ଇଣ୍ଟୁ ହେଇକରି ଅଛେ। ତ ଇଟା ଇ ସାଇଡ୍ ହେବା, ଇଟା ଇ ସାଇଡ୍ ହେବା, is equal to ର ଇ ସାଇଡ୍ ହେବା ହେଲେ କାଁ ହେବା? ଡିଭାଇଡର ତଲେ ରହିବା, ଯେନ୍ତା କି ଏ ବାଇ ବି ହେବା, ଏ ବାଇ ବି ହେବା। ସେନ୍ତା 3ଟା କାଣା ଅଛେ? ଏ ସଙ୍ଗେ ଇଣ୍ଟୁ ହେଇକରି ଅଛେ। 3ଟା କାଣା ହେଇଛେ? ଏ ସଙ୍ଗେ ଇଣ୍ଟୁ ହେଇକରି ଅଛେ। ତ 3ଟା ଇ ସାଇଡ୍ ହେବା ହେଲେ କାଁ ହେବା ନା ଇ ତଲେ ରହେବା। ତଲେ ରହେବା ମାନେ କାଣା ହେବା? ଇ 5 ସଙ୍ଗେ ଇଣ୍ଟୁ ହେବା, ଯେନ୍ତା କି କାଣା ହେବା? 2 କେ 2 ଅଛେ, ଉପରେ 2 ଅଛେ, ଆଉ ଏଇଠାନେ 3 ଇ 5 ସଙ୍ଗେ ଇଣ୍ଟୁ ହେଲେ କାଣା ହେବା? 5 3 15 ହେବା। କେତେ ହେବା? 5 3 15 ହେବା।
ତ A by B is equal to କେତେ ବାହାରିଲା? 2/15, ବା ଏ ଅନୁପାତ ବି is equal to କେତେ ବାହାରିଲା? 2:15 ହେଲା। ତ ଆମକୁ କାଣା ମାଗିଛେ ନା ଉଭୟ ସଂଖ୍ୟାର ଅନୁପାତ କେତେ ହେବ ବୋଲଛେ। ତ ଉଭୟ ସଂଖ୍ୟାର ଅନୁପାତ କେତେ ହେଲା? 2:15 ହେଲା। ତ ଅପସନ୍ କେମିତି ଅଛି? ଅପସନ୍ ସିରେ ଅଛି ଉଭୟ ସଂଖ୍ୟାର ଅନୁପାତ 2/15। ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କାଁ କର୍ମା? ଏନ୍ତା ସଲ୍ଭ କର୍ମା। ତ ଇଟା କାଣା ହେବା? ଆମର ଫାଇନାଲ୍ ଆନ୍ସର୍ ହେବା। ତ ଆଶା କରିବି କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝା ପଡ଼ିଥିବ। ତ ଫ୍ରେଣ୍ଡ, ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା କ୍ୱେଶ୍ଚନ୍। ତ ମୁଇଁ ଭାବୁଛେ କ୍ୱେଶ୍ଚନ୍ଟା ଭଲସେ ବୁଝେଇ ପାରିଥିବି ଆଉ ଆପଣମାନେ ମଧ୍ୟ ଭଲସେ ବୁଝି ପାରିଥିବେ। ତ ଯଦି କ୍ୱେଶ୍ଚନ୍ ବୁଝବାରେ କିଛି ଅସୁବିଧା ହେଉଥିବା ହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଯଦି ଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ଆଉ ୟୁଜଫୁଲ୍ ହଉଛେ, ତାହେଲେ ଭିଡ଼ିଓକେ ଲାଇକ୍, ସେୟାର କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.